ରାଇଘର ସ୍ଥାନୀୟ ମୁଖ୍ୟ ଦପ୍ତରସ୍ଥ ରତ୍ନମଞ୍ଜରୀ ଆର୍ଟ ନିବେଦିତ କ୍ଷୁଦ୍ର ଚଳଚ୍ଚିତ୍ର ରିଲୋ ରିଲୋ ମୁକ୍ତିଲାଭ ହେବାକୁ ଯାଉଛି। ପୂର୍ବରୁ ରତ୍ନମଞ୍ଜରୀ ଆର୍ଟ ତରଫରୁ ମୃତ୍ୟୁର ଶବ୍ଦ, କଞ୍ଚା ମାଟି, ଆଶା ଇତ୍ୟାଦି କ୍ଷୁଦ୍ର ଚଳଚ୍ଚିତ୍ରଗୁଡ଼ିକ ସଫଳତାର ସହିତ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିବା ବେଳେ ଏହା ହେଉଛି ଅନୁଷ୍ଠାନର ଚତୁର୍ଥ କ୍ଷୁଦ୍ର ଚଳଚ୍ଚିତ୍ର। ବିଗତ ଚଳଚ୍ଚିତ୍ରମାନଙ୍କ ଭଳି ସମାଜରେ ଘଟୁଥିବା ନିଛକ ଘଟଣା ଓ ଦୁର୍ଘଟଣାକୁ ସମାଜ ଆଗରେ ରଖିବାକୁ ଚେଷ୍ଟା କରିଛି ଏହି ଚଳଚ୍ଚିତ୍ର। ପୂର୍ବରୁ ରତ୍ନମଞ୍ଜରୀ ଆର୍ଟର ପ୍ରତ୍ୟେକଟି କଳାକାର ଯେପରି ନିଜ ନିଜର ସଫଳ ପାରଦର୍ଶିତା ପ୍ରଦର୍ଶନ କରିଥିଲେ, ସେମାନଙ୍କ ସହିତ ଆଉ କିଛି ନୂଆ ମୁହଁକୁ ନେଇ ପ୍ରସ୍ତୁତ ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିର ନିକଟରେ ଶୁଭମୁକ୍ତି ହେବାକୁ ଯାଉଥିବାରୁ କଳା ସଂସ୍କୃତି ପ୍ରେମୀ ଜନତାଙ୍କ ମୁହଁରେ ଏହା ଘୋର ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ରିଲୋ ରିଲୋ ଚଳଚ୍ଚିତ୍ରର ପ୍ରଯୋଜକ ଭାବେ ଧନଞ୍ଜୟ ମଲ୍ଲଙ୍କୁ ଦେଖିବାକୁ ମିଳିଥିବା ବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା, ରଚନା ଓ ସମ୍ପାଦନା ଦେଇଛନ୍ତି ରୋଶନ ବରାଳ ସହ ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟରେ କେଶବ ପଟ୍ଟନାୟକ ଓ ସଙ୍ଗୀତରେ ଚିତ୍ରସେନ ଦୁର୍ଗାଙ୍କୁ ଦେଖିବାକୁ ମିଳିଛି। ଆସନ୍ତା ନୂଆବର୍ଷରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବା ସହିତ ସ୍ଥାନୀୟ ନୂଆ ନୂଆ ଚେହେରାକୁ ନେଇ ପ୍ରତ୍ୟେକ ବର୍ଷର ରତ୍ନମଞ୍ଜରୀ ଆର୍ଟ ପରିବାର ଦର୍ଶକମାନଙ୍କୁ ଏଭଳି କ୍ଷୁଦ୍ର ଚଳଚ୍ଚିତ୍ର ଭେଟିଦେବେ ବୋଲି ପ୍ରକାଶ କରିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ଧନଞ୍ଜୟ ମଲ୍ଲ।
ଏ ମହୁଲି ସାଙ୍ଗେ କୁକୁଡ଼ା ଭଜା, ନୂଆ କନିଆ ବର।
ନୂଆ କନିଆ ବର ରେ, ନୂଆ କନିଆ ବର।
ତୁ ଆରେ ସାଙ୍ଗ, ପିଇବା ଖାଇବା, ନାଚ ଗୀତ ଆଜି ହବ।
ନାଚ ଗୀତ ଆଜି ହବ ରେ, ନାଚ ଗୀତ ଆଜି ହବ।
ଏ ମହୁଲି ସାଙ୍ଗେ କୁକୁଡ଼ା ଭଜା, ନୂଆ କନିଆ ବର। ତୁ ଆରେ ସାଙ୍ଗ, ପିଇବା ଖାଇବା, ନାଚ ଗୀତ ଆଜି ହବ। ନାଇଁ ନାଇଁ ରେ, ମତେ ଡର, ସେ ନୂଆ ବୋଉ ନୂଆ ବର।
ଚୁପଚାପ ଏକଲା ହମ मैं तो चुपचाप मोला एकला ठाड़े हम तू काय बला तू काय बला आन दे मारा पीटा कर तू मैं तो कहीं नहीं कहा। मैं तो कहीं कहे मोला झगड़ा ला मारा पीटा कर मैं तो चुपचाप बसे रहे मोकरा। काय बला तू मोला काय बला मैं तो चुपचाप बसे रहे मोला झगड़ा मैं तो चुपचाप बसे रहे।
ଏଠୁ ଯା ଯା।
मोला काय बला मैं बला काय चुपचाप बसे मोला काय बला।
ଦୋକାନ ଭିତରେ
ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।